ରାଜ୍ୟର କୃଷକଙ୍କ ପାଇଁ ଲାଗୁ ହୋଇଥିବା କାଳିଆ ଯୋଜନାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ବନ୍ଦ କରିଦେଇଛନ୍ତି। ବିଜେପି ଚାପରେ କାଳିଆ ଯୋଜନାକୁ ବନ୍ଦ କରିଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷପାତିତା ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ବିଜେଡି। ଏହି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିଜେଡିର ଯୁକ୍ତି, ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବାର ବହୁ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଲାଗୁ କରିଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ଚାଷୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବିଜେପି ଏଭଳି ହୀନ ରାଜନୀତି କରୁଛି ବୋଲି ଅଭିଯୋଗ କରିଛି ବିଜେଡି।
ଗୋଟେ ଜିନିଷ ଅତି ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଯେଉଁ ଚାପ ପ୍ରୟୋଗ କରୁଥିଲା ସିଓଙ୍କ ଉପରେ, ସେଥିରେ ସେମାନେ ସଫଳ ହେଇଛନ୍ତି। ଆମେ ଆଶା କରୁଛୁ କି ସିଓ ତାଙ୍କର ନିରପେକ୍ଷତା ରଖିବେ ବୋଲି, କିନ୍ତୁ ଏଠି ନିରପେକ୍ଷତା ରଖାଯାଉ ନାହିଁ। ଆମେ ଇଲେକ୍ସନ କମିଶନଙ୍କର ମଧ୍ୟ ଦ୍ୱାରସ୍ଥ ହେବୁ ଏବଂ ଏହାର ଅଭିଯୋଗ ମଧ୍ୟ ଇଲେକ୍ସନ କମିଶନଙ୍କ ପାଖରେ ରଖିବୁ। କାଳିଆ ଯୋଜନା ଖୁବ୍ ଆଗରୁ ଆସିଥିଲା ଏବଂ ତାର ପ୍ରଶାସନିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱୀକୃତିପ୍ରାପ୍ତ ଥିଲା, କିନ୍ତୁ ପିଏମ୍ କିଷାନ ଯୋଜନା ପରବର୍ତ୍ତୀ ସମୟରେ ଆସିଲା ପରେ ମଧ୍ୟ ପିଏମ୍ କିଷାନକୁ କାର୍ଯ୍ୟକାରୀ କରାଇବା ଏବଂ କାଳିଆ ଯୋଜନାକୁ ବନ୍ଦ କରାଇଦେବା ଓଡ଼ିଶାବାସୀଙ୍କର ଏବଂ ବିଶେଷ କରି ଚାଷୀକୂଳ ପ୍ରତି ଯେଉଁ ପ୍ରକାର ଭାବରେ କ୍ଷତି କରାଯାଇଛି, ତାର ଉଚିତ ଉତ୍ତର ଚାଷୀକୂଳ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିକୁ ଦେବେ।